ଜେନେରାଲି ମାମା ଭାଉଜ କୁଆଡ଼େ ଯାଆନ୍ତିନି, ମୁଁ ବହୁତ ସାରା ଇଭେଣ୍ଟକୁ ଯାଆନ୍ତିନି, ବଟ୍ ସେ କଟକ ଦେଖିବାକୁ ଆସିଥିଲେ। ସେଥିପାଇଁ ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଆଉ ଗୌରବର କଥା। ଆପଣ ଦେଖୁଥିବେ ମୁଁ କେତେ ଗୋରା, ନାଇଁ, ମୁଁ କେତେ ଗୋରା ରିଅଲ୍ ଲାଇଫ୍ରେ। ତ ତିନି ଚାରିଟା ସେଡ଼୍କୁ କମ୍ କରିବା ଛୋଟ କଥା ନୁହେଁ। ଆଣ୍ଡ ପାର୍ଟ ଟୁ ତ ଅଲରେଡ଼ି ଆମେ ହିଣ୍ଟ ଦେଇଦେଇଛୁ, ପାର୍ଟ ଟୁ ଆସୁଛି।
ମୁଭି ରିଲିଜ୍ ହେଇଛି।
ମୁଁ ବହୁତ ଖୁସି ଅଛି, କାହିଁକିନା ଅଡ଼ିଏନ୍ସଙ୍କର ରେସ୍ପନ୍ସ କଟକ ମୁଭି ପାଇଁ ବହୁତ ଅଛି, ବହୁତ ଅଧିକ ଅଛି। ସମସ୍ତେ ଭଲ ପାଉଛନ୍ତି ଢେର ସାରା। ମାନେ ହଲ୍ ଭିତରେ ଯେଉଁ କ୍ଲାପିଂ ବା ହୁଇସିଲ୍ ଯେଉଁ ହେଉଛି, ସେଇଟା ବହୁତ ଖୁସି ଲାଗୁଛି। ଆଣ୍ଡ ଆଶା କରୁଛି ଯେ ଦର୍ଶକମାନେ ଆହୁରି ଆହୁରି ଆସିକି ହାଉସଫୁଲ୍ କରିବେ ଆଣ୍ଡ କଟକ ସିନେମାକୁ ଆହୁରି ସୁପରହିଟ୍ କରିବେ। ଆଣ୍ଡ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ ବି ଜଣାଇ ଦେଉଛି। ଆପଣମାନେ ଆମକୁ ଏତେ ମାତ୍ରାରେ ଭଲ ପାଉଥିବାରୁ ବହୁତ ବହୁତ ଧନ୍ୟବାଦ। ଜେନେରାଲି ମାମା ଭାଉଜ କୁଆଡ଼େ ଯାଆନ୍ତିନି, ମୁଁ ବହୁତ ସାରା ଇଭେଣ୍ଟସକୁ ଯାଆନ୍ତିନି, ବଟ୍ ସେ କଟକ ଦେଖିବାକୁ ଆସିଥିଲେ। ସେଥିପାଇଁ ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଆଉ ଗୌରବର କଥା। ମାମା ଭାଉଜଙ୍କ ସହିତ ମୋର ଯେତେବେଳେ ଇନିସିଆଲ୍ କ୍ୟାରିୟର, ମୁଁ ତାଙ୍କ ସହିତ କାମ ବି କରିସାରିଛି। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏ କଟକ ସିନେମାରେ ଆପଣମାନଙ୍କ ମନେ ଥିବ, 2010 ମସିହାରେ ଗୋଟେ ସିନେମା ଆସିଥିଲା ପହିଲି ରଜ। ସେଥିରେ ସିଦ୍ଧାନ୍ତ ମହାପାତ୍ର, ମୁଁ ଆଉ ଅନୁ ବି ଥିଲୁ। ଏଥିରେ ବି ସେଇ କମ୍ବିନେସନ୍ ଅଛି। ଅନୁ ଆଉ ସୁଧାଂଶୁ ସାହୁ ଆଉ ମୁନ୍ନା ଭାଇଙ୍କର ଗୋଟେ ଫିଲ୍ମ ବି ଆସିଥିଲା, ଯାହାର ଗୋଟେ ବହୁତ ସୁନ୍ଦର ଗୀତକୁ ନେଇକି ଆମ ଗୀତରେ ଆଉଥରେ ରିକ୍ରିଏଟ୍ କରାଯାଇଛି। ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ପ୍ଲିଜ୍ ଆସିବେ। ମୁଁ ଚେଷ୍ଟା କରିଛି କେବଳ, ମୁଁ ପରିଶ୍ରମ ବହୁତ କରିଛି ଏ ସିନେମା ପାଇଁ। ଆଶା କରୁଛି ଦର୍ଶକମାନେ ତାଙ୍କ ଆଶୀର୍ବାଦ ଦେବେ। ଏଥିରେ ବେଶୀ ନା, ଏଥିରେ ବେଶୀ ଦିଆଯାଇଛି, କାହିଁକିନା ଆପଣ ଦେଖୁଥିବେ ମୁଁ କେତେ ଗୋରା, ନାଇଁ, ମୁଁ କେତେ ଗୋରା ରିଅଲ୍ ଲାଇଫ୍ରେ। ତ ତିନି ଚାରିଟା ସେଡ଼୍କୁ କମ୍ କରିବା ଛୋଟ କଥା ନୁହେଁ। ଆଣ୍ଡ ଯେହେତୁ ଦେଖନ୍ତୁ, ଏଇ ରଙ୍ଗ ତଳେ ଉପରେ କଳା ରଙ୍ଗ ଦିଆହେଉଥିଲା, ଯେତେବେଳେ ଟିକିଏ ରଙ୍ଗ ଖୋଲି ଯାଉଥିଲା, ତା ତଳଟା ଧଳା ଦିଶୁଥିଲା। ସେଥିପାଇଁ ଆମକୁ ବହୁତ ମେଣ୍ଟେନ୍ କରିବାକୁ ପଡ଼ୁଥିଲା। ପାର୍ଟ ଟୁ ତ ଅଲରେଡ଼ି ଆମେ ହିଣ୍ଟ ଦେଇଦେଇଛୁ, ପାର୍ଟ ଟୁ ଆସୁଛି। Thank you, thank you very much, thank you.
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।